ଦେଖ, ଯେନ୍ ମାନର ବି ରାସନ୍ କାର୍ଡ ଅଛେ ବେଲେ ଇ ଭିଡ଼ିଓ ଲାଷ୍ଟ ତକ୍ ଦେଖ, ଆର୍ ଯେନ୍ ମାନଙ୍କର ବି ରାସନ୍ କାର୍ଡ ନେଇ ନା ବେଲେ ସେମାନେ ବି ଲାଷ୍ଟ ତକ୍ ଦେଖ। କେନ୍ଥି ଲାଗି ନୂଆ ରାସନ୍ କାର୍ଡ ମିଲବାକେ ଯାଉଛେ, କେତେ ତାରିଖ ତକ୍ ମିଲବା ଆର୍ କେତେ ତାରିଖ ତକ୍ ଆପଣମାନେ ନୂଆ ରାସନ୍ କାର୍ଡ ପାଇପାରବେ, ସେଇଟା ବି ଜାଣିପାରମୁ। ଆର୍ ମନ୍ତ୍ରୀ କାଣା ବଡ଼ ଅପଡେଟ୍ ଦେଇଛନ୍ ଏନେ ଇ ନ୍ୟୁଜ୍ରେ ଆସିଛେ, ସେଟା ବି ଆମେ ଜାନମୁ। ଦୀପାବଳି ପରେ ରାସନ୍ କାର୍ଡକୁ ନେଇ ମନ୍ତ୍ରୀଙ୍କ ବଡ଼ ଅପଡେଟ୍, ଲିଷ୍ଟରୁ କଟିବ ଏମାନଙ୍କ ନାଁ ବୋଲି ଏଠି ଲେଖାଯାଇଛି। କିନ୍ତୁ ଏନ ଲେଖାଯାଇଛି, ରାସନ୍ କାର୍ଡକୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ସୂଚନା। ତେବେ କାଣା ସୂଚନା, ବଡ଼ ସୂଚନା ଦେଇଛନ୍, ଆମେ ଜାଣିପାରମୁ। ଯେନ୍ଟାକି ଏବେ ନୂଆ ରାସନ୍ କାର୍ଡ ମିଲବାର୍କେ ବି ଯାଉଛେ, eKYC ଚାଲିଛେ। eKYC ସରିଲା ପରେ କେନ୍ ମାନେ କଟବେ ସେଟା ବି କୁହାଯାଇଛେ, ଆର୍ ନୂଆ ରାସନ୍ କାର୍ଡ କେନ୍ ମାନକେ ମିଲବା ସେଟା ବି କୁହାଯାଇଛେ। ଆଜ୍ଞା ମାନେ ପୁରା ଲାଷ୍ଟ ତକ୍ ଦେଖିଲେ ଜାଣିପାରବେ। ଆଉ ସେ କହିଛନ୍ତି ଯେ କ'ଣ କହିଛନ୍ତି କାଣା ଯେ ଆମେ ଡିଟେଲ୍ସ ଜାଣମୁ। ଯେନ୍ଟାକି କହିଲେ, ବାହାର ଦେଶ ନାଗରିକଙ୍କ କଟିବ ରାସନ୍ କାର୍ଡ। ଯେଉଁ ବାହାର ଦେଶର ନାଗରିକ ଚଞ୍ଚକତା କରି କାର୍ଡ ପାଇଛନ୍ତି, ତାଙ୍କର ରାସନ୍ କାର୍ଡ କଟିବ ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ଯେନ୍ତାକି ଲେଖାଯାଇଛି, ଏଇ ଦିନଠୁ ଏମାନଙ୍କର କଟିଯିବ ରାସନ୍ କାର୍ଡ। ସବୁ ଲୋକ ଡରିଯିବେ ଆଜ୍ଞା ମାନେ। ଦେଖ, ରାସନ୍ କାର୍ଡ କିଛି ବି କାହାର କିଛି ନାଇଁ ହୁଏ, କେନ୍ଟାକି eKYC ଚାଲିଛେ, eKYC ସମସ୍ତେ କରିସାରିଲେନ। ଆର୍ ଏବେ ସେମାନକେ ଡର ଯେନ୍ମାନେ ରାସନ୍ କାର୍ଡ ଯଦି ଡୁପ୍ଲିକେଟ୍ କରିକି ପାଉଛନ୍ ଆର୍ ଯେନ୍ମାନଙ୍କର କିଛି ଅଲଗା ତରିକାର ନୁ ରାସନ୍ କାର୍ଡ ଫେକ୍ କରି କରି ପାଉଛନ୍ ବେଲେ ସେମାନେ କଟିଯିବେ ବୋଲି ଏନେ କୁହାଯାଇଛେ। ଆରୁ ଜଣେ ଅଛନ୍ ଆର୍ ସେନ ବି ଚାରି ପାଞ୍ଚ ଲୋକର ଯଦି ସେମାନେ ରାସନ୍ କାର୍ଡ଼ରୁ ଚାଉଳ ପାଉଛନ୍ ବେଲେ ସେମାନେ କଟିଯିବେ। ଆରୁ ଯଦି ଆପଣ eKYC ଦେଇଛ ବେଲେ ବିନ୍ଦାସ ରହ। ଆଉ ମନ୍ତ୍ରୀ କହିଛନ୍ତି, ରାସନ୍ କାର୍ଡ ପାଇଁ ଏବେ eKYC, ଯେନ୍ଟାକି KYC ଚାଲିଛି, ସମସ୍ତଙ୍କୁ ରାସନ୍ କାର୍ଡ ମିଳିବ। ନଭେମ୍ବର ଦ୍ୱିତୀୟ ସପ୍ତାହ ମଧ୍ୟରେ ସରିବ KYC ପ୍ରକ୍ରିୟା। ଏବେ ରାସନ୍ କାର୍ଡ କେବେ ମିଳିବ? ଏବେ ନଭେମ୍ବର ମାସ ଚାଲିଛେ, ଦ୍ୱିତୀୟ ସପ୍ତାହ ମଧ୍ୟରେ ସରିବ KYC ବୋଲି ଏନେ ଲେଖାଯାଇଛି। ସମସ୍ତଙ୍କୁ ମିଳିବ ରାସନ୍ କାର୍ଡ। ତେବେ କେବେ ସୁଦ୍ଧା ସେଟା ରାସନ୍ କାର୍ଡ ମିଳିବ, ସେଟା ଏଠି ଲେଖାଯାଇ ନାହିଁ, କିନ୍ତୁ ନଭେମ୍ବର ଦ୍ୱିତୀୟ ସପ୍ତାହ ମଧ୍ୟରେ ସରିବ KYC ପ୍ରକ୍ରିୟା ବୋଲି ଲେଖାଯାଇଛି। ଏଇଟା ତ ଟୋଟାଲି ଫେକ୍ ଆଜ୍ଞା, ଯେନ୍ଟାକି ଏଯାଏଁ କଟିଲେଣି 20 ଲକ୍ଷ, ଆଗରୁ ଆହୁରି କଟିବେ। ଲେକିନ୍ ଏଇଟା ନ୍ୟୁଜ୍ରେ ଯେନ୍ଟାକି ବାହାରିଛେ ସବୁ ଫେକ୍ ନ୍ୟୁଜ୍ ମାନେ, ଆର୍ କେନ୍ଟା ବି ସତ୍ କରବାରଟା ନେଇ ସେ, ଯେନ୍ଟାକି ସକ୍ ଦେଲା ଏମିତି ନ୍ୟୁଜ୍ ମାନେ ଆସିଯାଉଛେ। ଆଉ ସେପଟେ ରାସନ୍ କାର୍ଡ଼ ପାଇବାକୁ ହେଲେ ନୂଆରେ ଆବେଦନ କଲେଣି 10 ଲକ୍ଷ ଲୋକ। ରେକର୍ଡ଼ ଯାଞ୍ଚ ପରେ ନଭେମ୍ବରରୁ ନୂଆ ରାସନ୍ କାର୍ଡ଼ ମିଳିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଏସବୁ ଯେନ୍ଟାକି ଏବେ ନୂଆ ରାସନ୍ କାର୍ଡ଼ ମିଳିବା ସେଟା ସତ୍ କଥା ହେ, ଲେକିନ୍ ଏବେ କଟିଗଲେ ନା ଏତ୍କି ଲୋକ, ଏତ୍କି 20 ଲକ୍ଷ ବୋଲି ଏନେ ନ୍ୟୁଜ୍ରେ ଆସିଯାଇଛେ, ଯେନ୍ଟାକି ଏଇଟା ମାନେ ଫେକ୍। ଆର୍ ଆମର୍ ଚ୍ୟାନେଲ୍ରେ ବି ଦେଖିକରି ସବୁ ଲୋକ କହିବେ ଫେକ୍ ଭିଡ଼ିଓ ଅପଲୋଡ଼ କରିଛ ବୋଲି, କିନ୍ତୁ ଏଇଟା ଆପଣମାନେ ସକିଂ ହେବା ଭଳି ନ୍ୟୁଜ୍ ଆସିଛେ ଏଇଟା।